ଟଙ୍କାରେ ଋଣ ସୁଝିଛନ୍ତି ଖଣି ଉପନିର୍ଦ୍ଦେଶକ। ଯେତେବେଳେ ରୋଚକ ତଥ୍ୟ ସାମ୍ନାକୁ ଆସିଛି, 20 ବର୍ଷର ଲୋନ୍କୁ ମାତ୍ର 2 ବର୍ଷରେ ସୁଝିଛନ୍ତି। 1 କୋଟି 13 ଲକ୍ଷ ଟଙ୍କାର ଲୋନ୍କୁ 20 ବର୍ଷରେ ସୁଝିବାର ସମୟ ଥିଲା, କିନ୍ତୁ ପ୍ରବଳ ଉପୁରି ଟଙ୍କାରେ ମାତ୍ର 2 ବର୍ଷରେ ପରିଶୋଧ କରିଛନ୍ତି। ଯେତେବେଳେ ଏଭଳି ଖଣି ଉପନିର୍ଦ୍ଦେଶକ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପ୍ରବଳ ଉପୁରି ଟଙ୍କାରେ 2 ବର୍ଷରେ ଲୋନ୍କୁ ପରିଶୋଧ କରିଛନ୍ତି, ଯାହାକି 20 ବର୍ଷରେ ସୁଝିବାର ଥିଲା। ଖଣି ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବିପୁଳ ପରିମାଣର ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବିପୁଳ ପରିମାଣର ଟଙ୍କା ଠାବ କରାଯାଇଛି। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, 3 BHK flat ଠାବ ହୋଇଛି। 1 କୋଟି 30 ଲକ୍ଷର 3 BHK flat ଠାବ ହୋଇଛି। କେବଳ ସେତିକି ନୁହେଁ, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି ବାବୁଙ୍କର। ନଗଦ ଟଙ୍କା ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଘରୁ ଏସବୁ ନଗଦ ଟଙ୍କା ଦେଖିବା କି ରେଡ୍ ବେଳେ ସାମ୍ନାକୁ ଆସିଛି ଏବଂ ଆଠଟି ଠିକଣାରେ ବର୍ତ୍ତମାନ ବି ରେଡ୍ ଚାଲିଛି। ଆଗକୁ ହୁଏତ ଆହୁରି ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିପାରେ, କେମିତି ଉପୁରି ଟଙ୍କାରେ, କଳା ଟଙ୍କାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ସମ୍ପତ୍ତି ବଢ଼ାଇ ଚାଲିଥିଲେ, ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା କି ଯେଉଁ ଆପାର୍ଟମେଣ୍ଟରେ ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହେବ, ଫର୍ଣ୍ଣିଚର ମଧ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ଜଟଣୀ ନିକଟରେ ଯେଉଁ କଣ୍ଟିଲୋ ଘରର ମୂଲ୍ୟ ମଧ୍ୟ 55 ଲକ୍ଷ। ଏବେ ବି ରେଡ୍ ଚାଲିଛି। ରେଡ୍ ସରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତରେ କ'ଣ କ'ଣ ସମ୍ପତ୍ତି, କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି।